ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ୱିଣ୍ଟର ସ୍ପେଶାଲ କାଞ୍ଜି ପ୍ରସ୍ତୁତ କରିବା, ଯେଉଁଟା କି ଶୀତ ଦିନେ ଆମେ ପ୍ରସ୍ତୁତ କରୁ ଆଉ ଖାଇବାକୁ ବହୁତ ଭଲ ଲାଗେ। ସ୍ପେଶାଲି ଗାଁ ଗହଳିରେ ତ କାଞ୍ଜିଟା କମ୍ପଲସରି ଭାବେ ତିଆରି କରନ୍ତି, କିନ୍ତୁ ଆମେ ସହରରେ ଏଇଟା ରେସିପିଟା ପ୍ରସ୍ତୁତ କରି ପ୍ରାୟତଃ ସମୟ ମାନେ ଠିକ୍ସେ କରିବାକୁ କରିପାରୁନା ଟାଇମ୍ ଦେଇକି, ସମୟ ଦେଇକିରି। କିନ୍ତୁ ଏଇଟା ଦେହ ପାଇଁ ବହୁତ ହେଲ୍ଥ ବେନିଫିଟ୍, ଯାହାକି ଆମେ କରି ନିହାତି ଖାଇବା ଦରକାର। ଆଜି ମୁଁ ସେଇ ୱିଣ୍ଟର ସ୍ପେଶାଲ କାଞ୍ଜି ପ୍ରସ୍ତୁତ କରୁଛି, ଯେଉଁଟାକି ବହୁତ ମାନେ ୱିଣ୍ଟରରେ ଖାଇବା ନିହାତି ଆବଶ୍ୟକ। ଆଉ ମୁଁ ଚେଷ୍ଟା କରିଛି ଗାଁ ଷ୍ଟାଇଲରେ ପ୍ରସ୍ତୁତ କରିବା ପାଇଁ। ଆଉ କେମିତି ପ୍ରସ୍ତୁତ କରିଛି ଆଉ କ'ଣ କ'ଣ ଭେଜିଟେବୁଲ୍ ଆଡ଼୍ କରିକି କାଞ୍ଜି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିନେବା। ଏଇ କାଞ୍ଜିଟି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ନେଇଛି, କେମିତି ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଗୋଟେ ମାଟି ହାଣ୍ଡିରେ ଦେଖୁଥିବେ ମୁଁ କିଛି ମାନେ ଭାତର ଗାଳିକିରି ଯେଉଁ ପେଜଟା, ତାକୁ 2 ଦିନ ବା 3 ଦିନ ହେବ ରଖିଛି, ଯେଉଁ ଟିକେ ଟିକେ ଆମ୍ବିଳା ହେଇଥିବ। ଦେଖୁଥିବେ, ଏଇଟା ବାସି ପେଜଟା, ତାର ଆମ୍ବିଳିଟି ହେଲେ ଏଇ ଯେଉଁ କାଞ୍ଜିଟା ପ୍ରସ୍ତୁତ କରିବାକୁ ଭଲ ହୁଏ। ତେଣୁକରି ମୁଁ 3 ଦିନ ତଳର ପେଜଟା ରଖିଥିଲି ଏମିତି ମାଟି ହାଣ୍ଡିରେ, ଯାହାକି ଆର ଟେଷ୍ଟଟା ଭଲ ଆସିବ କାଞ୍ଜିର। ମୁଁ ସେଇଟାକୁ ନେବି ପ୍ରସ୍ତୁତ କରିବା ପାଇଁ, ଏଇଟା ଆବଶ୍ୟକ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଭେଜିଟେବୁଲ୍ କିଛି ରଖିଛି, ଗାଜର ତ ବିନ୍ସ ତ କଖାରୁ ଟିକେ, ଗୋଟେ ଟମାଟୋ ରଖିଛି, କିଛି ବାଇଗଣ ରଖିଛି, ଲମ୍ବା ଲମ୍ବା କାଟିଛି, ଏଇଭଳି ଡାଙ୍ଗ ସହ ରଖିଛି। କିଛି ପୋଇ, ଏଇଟା ହେଉଛି ପୋଇକି ମୁଁ ଖଣ୍ଡ ଖଣ୍ଡ କରି କାଟିକି ରଖିଛି। ତ ଗୋଟେ ଆମ୍ବୁଲ ରଖିଛି, ଯେଉଁଟାକି ଡ୍ରାଏ ମ୍ୟାଙ୍ଗୋ ଆମେ କହୁ ବା ଆମ୍ବୁଲ କହୁ। ଆଉ ଖୁଦ, ଯେଉଁଟାକି ଏହା ପାଇଁ ଦରକାର ନିହାତି, ଚାଉଳର ଖୁଦ ନେଇଛି, ହାଫ୍ କପ୍ ନେଇଛି। ଏଇଥିରେ ଆମେ ଆଜି ସୁନ୍ଦର କାଞ୍ଜିଟି ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ର ଫ୍ଲେମ୍ଟା ଦେଇଦେଇଛି ଆଉ କାଞ୍ଜି ଯେଉଁ ମାଟି ହାଣ୍ଡିରେ ରଖିଥିଲି ସେ ପାତ୍ରଟା ବସେଇ ଦେଇଛି, ତାକୁ ଗରମ କରିବାକୁ ଦବା। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରୁଛି, ଆପଣ ଏ ୱିଣ୍ଟର ସ୍ପେଶାଲ କାଞ୍ଜି ଆପଣ ଖାଇଛନ୍ତି ନା ନାହିଁ, ଆର ଟେଷ୍ଟ କେମିତି, ଆପଣ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ତ ନିହାତି ଖାଇଛି, କାରଣ ଜେଜେମା ଆଉ ଆଈ ଏମାନଙ୍କଠୁ ମୁଁ ତ ପ୍ରାୟ ଯେତେବେଳେ ଯାଏ ଏଇ ଶୀତ ଦିନେ ଗାଁରେ ଖାଇବାର ସୁଯୋଗ ପାଇଛି ବହୁତ। ଆଉ ଘରେ ବି ମୋ ମା ବି ପ୍ରସ୍ତୁତ କରନ୍ତି, ଯାହାକି ମାଟି ହାଣ୍ଡିରେ କରନ୍ତି, ବହୁତ ଟେଷ୍ଟି କରନ୍ତି। ଆଉ ସେଥିରେ ମୂଳା ପକାନ୍ତି ବି। ଆଉ ମୁଁ ତ ଯେତିକି ପରିବା ପାଇଲି ସେତିକି ପକେଇଛି। ଏଥିରେ ମୂଳା ପକେଇଲେ ଆର ଟେଷ୍ଟ ଭଲ ଆସେ, ତାପରେ ଅମୃତଭଣ୍ଡା ବି ପଡ଼େ। ତ ମୁଁ ଏଇ ପରିବାରେ କରୁଛି। ତ ଆପଣ ଯଦି ଖାଇଥିବେ, ଆର ଟେଷ୍ଟ ନେଇଥିବେ କାଞ୍ଜିର, ନିହାତି କହିବେ କେମିତି କାଞ୍ଜି ଆଉ କେମିତି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମିଶାଇଲେ କାଞ୍ଜିର ଟେଷ୍ଟ ଆଉ ଅଧିକ ହୁଏ, ଆଉ କେମିତି ଆପଣଙ୍କୁ ଟେଷ୍ଟ ଲାଗେ କାଞ୍ଜିଟା ସ୍ପେଶିଆଲି ୱିଣ୍ଟରରେ, କହିବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବାକୁ ଅନୁରୋଧ। ଏବେ ଫ୍ରେଣ୍ଡସ୍, ଆମର ଏ ଯେଉଁ ଆମେ ନେଇଥିଲେ ବାସି ତୋରାଣୀଟା ଗରମ ହେଇଗଲାଣି। ଆ ଦେହରେ ମୁଁ ହଳଦୀ ଦେଇଦେଉଛି ହାଫ୍ ଚାମଚ, ଲୁଣ ଦେଉଛି। ଆମେ ଭେଜିଟେବୁଲ ଯେତିକି ଦେବା ସେଇ ଅନୁସାରେ ଲୁଣ ଦେଉଛି। ଆକୁ ଟିକେ ମିଶେଇ ଦେବା। ଆଉ କଭର କରିଦେବା। ଏଇଟା ଟିକେ ଗରମ ହେଇଗଲା ପରେ ଆମେ ଟିକେ ଫୁଟିଲେ ଆମେ ସେ ଯେଉଁ ଖୁଦ ରଖିଥିଲେ ମିଶେଇବା ଆଉ ଭେଜିଟେବୁଲ ବି ମିଶେଇବା। ଏବେ ଫ୍ରେଣ୍ଡସ୍, ଆମର ଏଇ ଯେଉଁ କାଞ୍ଜି ପାଇଁ ତୋରାଣୀଟା ଯେଉଁ ବସେଇଛେ ସେଇଟା ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇ ଯେଉଁ ଖୁଦୁଡ଼ି ଚାଉଳ ବା ଖୁଦ ଚାଉଳ ନେଇଥିଲି, ଆକୁ ଖୁଦୁଡ଼ି ଚାଉଳ କହନ୍ତି, ତାକୁ ଦେଇ ଦଉଛି। ଏବେ ଫ୍ରେଣ୍ଡସ୍, ଆକୁ ଟିକେ କଭର କରିଦେବା, 1 ମିନିଟ୍ 2 ମିନିଟ୍ କଭର କରିଦେବା। ଟିକେ ଫୁଟିଲେ ଆମେ ଭେଜିଟେବୁଲ ଆଡ଼୍ କରିବା। ଫ୍ରେଣ୍ଡସ୍, ଆମେ ଦେଖିବା, ମୁଁ ବର୍ତ୍ତମାନ କାଢ଼ି ଦଉଛି ଆର କଭରଟା। ଏଇଟା ଏଇଭଳି ଭାବେ ଫୁଟିଲାଣି। ବର୍ତ୍ତମାନ ଆମେ ଆମର ପରିବା ଯେତିକ ସବୁ ମିଶେଇ ଆ ଦେହରେ ଆଡ଼୍ କରିଦେବା। କଖାରୁ ଦେଇଦେଉଛି।
ବିନ୍ସ ସବୁ ଦେଇଦେଉଛି। ପୋଇ ଦେଉଛି। ଫ୍ରେଣ୍ଡସ୍, ଏ ଯେଉଁ ଭେଜିଟେବୁଲ୍ ମିଶାଇବେ, ନିଶ୍ଚିତ ତାର ଟିକେ ସାଇଜ୍ଟା ଟିକେ ବଡ଼ ରଖିବେ, ଯାହାକି ଆର କାଞ୍ଜି ପାଇଁ ଭଲ ଲାଗେ। ଗୋଟେ ଟମାଟୋ ମିଶାଇ ଦେଉଛି, ବାଇଗଣ ମିଶାଇ ଦେଇଛି, ଆଉ ଲାଷ୍ଟରେ ଆମ୍ବୁଲଟା ଦେଇଦେଉଛି, ଯେଉଁଟାକି ଡ୍ରାଏ ମ୍ୟାଙ୍ଗୋ ଆମେ କହୁ। ଏତିକି ଦେବା ପରେ ଆମେ ତାକୁ କଭର୍ କରିଦେବା, ଇଏ ଫୁଟିବାକୁ ଦେବା। ୱିଣ୍ଟର ସିଜନରେ ଏଇଟା ଗାଁ ମାନଙ୍କରେ ତ ବହୁତ ହୁଏ, ଆମେ ସହରରେ ବି ଆକୁ କରିକିରି ଖାଉ। ଆର ବହୁତ ବେନିଫିଟ୍ ଅଛି, ହେଲ୍ଥ ବେନିଫିଟ୍ ଅଛି। ବର୍ତ୍ତମାନ ମୁଁ ତାକୁ କଭର୍ କରିଦେଉଛି କିଛି ସମୟ। ଦେଖୁଥିବେ ଆମର କେତେ ସୁନ୍ଦର ଭାବରେ ହେଇ ଆସୁଛି କାଞ୍ଜିଟା। ପ୍ରାୟତଃ ସବୁ ଭେଜିଟେବୁଲ୍ ଆଧିରେ ବଢ଼ିଆ ସେ ମିଶିଗଲାଣି, ଦେଖୁଥିବେ। ବହୁତ ବଢ଼ିଆ ସେ ସିଝିଗଲାଣି। ଆର ସ୍ମେଲ୍ ବି ଗୋଟେ ୟୁନିକ୍ ସ୍ମେଲ୍ ଆସୁଛି, ଦେଖୁଥିବେ। ତ ମୁଁ ଆକୁ ଆମେ ବଘାରିବା ବା ତାକୁ କେମିତି ମୁଁ ତା ଦେହରେ ଫୁଟଣ ଘରିକା ପକେଇ ବଘାରୁଛି, ବଘାରିଦେବା। ବର୍ତ୍ତମାନ ଏ ହେଇ ଆସିଲାଣି। ଏବେ ଫ୍ରେଣ୍ଡସ୍, ମୁଁ ଆ ଦେହରେ କିଛି ଧନିଆ ପତ୍ର ପକେଇ ଦଉଛି। ତ ବଘାରିବା ପାଇଁ ମୁଁ ଏଇଭଳି ଗୋଟେ ଜାଗା ନେଇଛି। ସୋରିଷ ତେଲ ଦେଇଛି, 1ରୁ 1.5 ଚାମଚ ସୋରିଷ ତେଲ। ଏଥିରେ ବେଶୀ ତେଲ ଲାଗେନି, ତେଣୁକରି 1ରୁ 1.5 ଚାମଚ ସୋରିଷ ତେଲ ନେଇଛି। ତାକୁ ଟିକେ ଗରମ କରିବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି। ଏବେ ଫ୍ରେଣ୍ଡସ୍, ସେ ଆଧିରେ ମିଶେଇ ଦେବା। କାଞ୍ଜିରେ ମିଶେଇଦେବା, ଯେଉଁ ଫୁଟଣଟା ଆମେ ବଘାରିଲେ, ବଘରାଟା ମିଶେଇଦେବା ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମୁଁ ଆଧିରେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଛି। ଏଇଭଳି କିଛି ସମୟ କଭର କରି ରଖିଦେବା। ଆଧିରେ ସ୍ମେଲ୍ ବି ଭଲ ରହିବ। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଏବେ ଫ୍ରେଣ୍ଡସ୍, ଆମର କାଞ୍ଜିଟା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ବନ୍ଦ କରିଦେବା, କାରଣ ଏଇଟା ରହିଗଲେ ଆହୁରି ଠିକ୍ ହେଇଯିବ। ତ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରୁଛି, କିନ୍ତୁ ଯେହେତୁ ମାଟି ହାଣ୍ଡିରେ କରୁଛେ, ଏଇଟା ଏମିତି ଫୁଟୁଛି। ପ୍ରସ୍ତୁତ ହେଇଗଲା ଆମର କାଞ୍ଜି। ଦେଖୁଥିବେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ଆଉ ଆର ଷ୍ଟ୍ରକ୍ଚରଟା କେତେ ବଢ଼ିଆ ଆସୁଛି, ସ୍ମେଲ୍ ବି ବହୁତ ଭଲ ଆସୁଛି। ଆଉ ଆମେ ତ ଚେଷ୍ଟା କରିଛି ମୁଁ ମାନେ ଗାଁ ଷ୍ଟାଇଲରେ କରିବା ପାଇଁ। ଏଇଟା ହେଇଛି କି ନାହିଁ ମୁଁ କହିପାରିବିନି। ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ କହିବେ ଆପଣ କେମିତି ପ୍ରସ୍ତୁତ କରୁଛନ୍ତି କାଞ୍ଜି ଆଉ କେମିତି ଆପଣଙ୍କୁ ଟେଷ୍ଟଟା କେମିତି ଲାଗେ କାଞ୍ଜିର, ଏ ୱିଣ୍ଟରରେ କରିଛନ୍ତି କି ନାହିଁ, ଏଇଟା ଲେଖି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଜି ମୋର ଭିଡ଼ିଓଟି ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।